ଦାବି, କଳିଙ୍ଗନଗର ସମସ୍ତ କର୍ମଚାରୀଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଚଳିବ, ପ୍ରତ୍ୟାହାର ବନ୍ଦ କର।
କଳିଙ୍ଗନଗରରେ ଥମୁନି ଶ୍ରମିକ ଅଶାନ୍ତି। ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହେବାରେ ଲାଗିଛି। ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ମଧ୍ୟରୁ ମାତ୍ର ଦୁଇଟି ଶିଳ୍ପ ସମ୍ପୂର୍ଣ୍ଣ ଭାବେ ଚାଲୁଥିବା ବେଳେ ଅନ୍ୟ ସମସ୍ତ ବନ୍ଦ ରହିଛି, ଯାହାକି ଶ୍ରମିକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି।
ନୀଳାଚଳ ଇସ୍ପାତ ନିଗମ ହେଉ କି ମେସ୍କୋ ହେଉ କି, କଳିଙ୍ଗନଗରରେ ବିଭିନ୍ନ ପ୍ଲାଣ୍ଟ ଆଜି ବନ୍ଦ ହେଇଛି, ଯାହାଫଳରେ କି ଶ୍ରମିକମାନଙ୍କର ଖାଦ୍ୟ ପାନୀୟ ଘୋର ଅଭାବରେ ଗତି କରୁଛନ୍ତି। ଶ୍ରମିକମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି, ଯାହାଫଳରେ କି ରାଜ୍ୟ ସରକାର ଘୋର ନିଦ୍ରାରେ ଶୋଇପଡ଼ୁଛନ୍ତି। ଏଥିପାଇଁ ଆଜି କେବଳ ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ସାରା ଓଡ଼ିଶାରେ ଆଜି ରାଷ୍ଟ୍ରୀୟ ମଜଦୁର ସଂଘର ଡାକରାରେ ସାରା ଓଡ଼ିଶାରେ ପ୍ରତିବାଦ କରାହେଉଛି।
ଏଥିସହିତ ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗ ଘରୋଇକରଣ ଉଦ୍ୟମ ଏବଂ କୃଷକ, ଶ୍ରମିକ ଓ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରି କଳିଙ୍ଗନଗର ଶିଳ୍ପାଞ୍ଚଳର ମାନପୁରଠାରେ ଆନ୍ଦୋଳନ ଦେଖାଦେଇଛି।
ଦାବି, କଳିଙ୍ଗନଗର ସମସ୍ତ କର୍ମଚାରୀଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଚଳିବ, ପ୍ରତ୍ୟାହାର ବନ୍ଦ କର। ନୀଳାଚଳ
ଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ନଭେମ୍ବର 5 ତାରିଖ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟବ୍ୟାପୀ ଦେଇଥିବା ହରତାଳର 3 ଦିନ ଧରି କରୁଥିବା ହରତାଳରେ ଆଜି ଶେଷ ଦିନରେ ଆମେ କଳିଙ୍ଗନଗର ମୁଖ୍ୟ ଦ୍ୱାରରେ ଆଜି ମାନଗୋବିନ୍ଦପୁର କ୍ରସିଂରେ ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ରାଜ୍ୟ ସରକାର ଯେଉଁ ମହାମାରୀ କରୋନାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି, ଆଙ୍କୁ ନିଦ୍ରା ଭଙ୍ଗ କରିବା ପାଇଁ ଆଜିର ଆୱାଜ। ଏ ଆୱାଜ ହେଉଛି, ମହାମାରୀ କରୋନାରେ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ମହାମାରୀ କରୋନାରେ ଶ୍ରମିକ ଛଟେଇ କରାଯାଇଛି, ମହାମାରୀ କରୋନାରେ ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଓ କୃଷକ ସଂଗଠନ ପକ୍ଷରୁ 22 ଦଫା ଦାବି ନେଇ ଚାଲିଛି ବିକ୍ଷୋଭ ଓ ଗଣଧାରଣା। ଏଥିରେ ଶତାଧିକ ଶ୍ରମିକ, କର୍ମଚାରୀ ଓ କୃଷକ ସାମିଲ ହୋଇଛନ୍ତି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ବନ୍ଦ କର, ବନ୍ଦ କର। ନୀଳାଚଳ କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନ୍ୟାୟ ଶ୍ରମିକ ଛଟେଇ ଚଳିବ ନା।
ତାଙ୍କର କୋଉ ବନ୍ଧୁ।